ନ୍ୟୁଜ୍ ଓଡ଼ିଆ ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ଅନିତା। ଆଜିଠୁ 2 ଦିନ ଭାରତ ବନ୍ଦ। ସକାଳୁ ପିକେଟିଂ, ଗଡ଼ିବନି ବସ୍ ଓ ଟ୍ରେନ୍। ପ୍ରଭାବିତ ବ୍ୟାଙ୍କ ସେବା, ପେଟ୍ରୋଲ ପମ୍ପ, ଉତ୍କଳ ବିଶ୍ୱବିଦ୍ୟାଳୟ ସହ ଅନୁବନ୍ଧିତ ସମସ୍ତ ପରୀକ୍ଷା ସ୍ଥଗିତ। ତୈଳ, ଇସ୍ପାତ, ଟେଲିକମ୍ କର୍ମଚାରୀଙ୍କ ସମର୍ଥନ ସାମିଲ ହେବ 20 କୋଟି ଶ୍ରମିକ। କାମଚନ୍ଦା ବଜେଟକୁ ଅନୁମୋଦନ। ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ୍ ବୈଠକ। 1,04,000 କୋଟି କାମଚନ୍ଦା ବଜେଟ୍, ବଳବତ୍ତର ରହିବ କାଳିଆ ଯୋଜନା। ଗାଁ ପଛରେ ସହର ପଡ଼ୁଛି ବିଜେଡ଼ିର ଭୋଟ ହାର। ଜିଲ୍ଲା ପରିଷଦରେ 53%, ପୌରରେ 50%, ସହରରେ ବିଜେପି 29%, କଂଗ୍ରେସକୁ 12%। ତେଲ, ଖାଦ୍ୟ ଡିପୋକୁ ଟାର୍ଗେଟ। ଖାର୍କିଭ, କିଭ୍ ଉପରେ ଜୋରଦାର ହାମଲା। ଆଣବିକ କେନ୍ଦ୍ରରେ ରୁଷ ବୋମାମାଡ଼। ଗରିଲା ଯୁଦ୍ଧ କରିବ ୟୁକ୍ରେନ୍। ୟୁକ୍ରେନ୍ ଯୁଦ୍ଧରେ ପ୍ରାଣ ହରାଇଛନ୍ତି 12 ସାମ୍ବାଦିକ। ଫୋନ୍ କଲ୍ରୁ ହଟିବ କୋଭିଡ୍ ବାର୍ତ୍ତା। ଜୁନ୍ 30ରୁ ଅମରନାଥ ଯାତ୍ରା। ମନ୍ କି ବାତ୍ରେ ରାହୁଲଙ୍କୁ ପ୍ରଶଂସା। ସ୍ୱଚ୍ଛାଗ୍ରହୀ ବୋଲି ସମ୍ବୋଧିତ କଲେ ମୋଦି। ଲୁଣା ଜଙ୍ଗଲ ସ୍ୱଚ୍ଛତା ଅଭିଯାନରେ ବ୍ରତୀ ରାହୁଲ ପ୍ରତି ରବିବାର ବେଳାଭୂମି ସଫେଇ କରନ୍ତି। 40 ଡିଗ୍ରୀ ଉପରେ 7 ସହର ତାପମାତ୍ରା। ଭୁବନେଶ୍ୱର ପୋଖରୀରେ ବୁଡ଼ି ବୃଦ୍ଧଙ୍କ ମୃତ୍ୟୁ। ଯାଜପୁର ପାଲଟିଛି ବିଜେଡି ଗଡ଼। 3 ବର୍ଷରେ ନିର୍ବାଚନ ମଣ୍ଡଳୀରେ 11% ଭୋଟ ବୃଦ୍ଧି। ସିଂହପୁର ହରିପୁରରେ ଗୋପବନ୍ଧୁ ପୂଜା। ଯାଜପୁର ପଞ୍ଚାୟତ ପ୍ରଶାସନ ପାଇଁ ସ୍ଥାୟୀ କମିଟି ଗୁରୁତ୍ୱପୂର୍ଣ୍ଣ। ଏଚ୍ଏଫ୍ର ରକ୍ତଦାନ ଶିବିର। ଚୈନପୁରରୁ 40 ୟୁନିଟ୍ ରକ୍ତ ସଂଗୃହୀତ। ଆର୍ଆର୍ଆର୍ ଫିଲ୍ମରେ ନେତାଜୀଙ୍କୁ ନେଇ ବିବାଦ। ବରିଷ୍ଠ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ, ବିକାଶ ପାଇଁ ପ୍ରତିବଦ୍ଧତା ସହ କାର୍ଯ୍ୟ କର। ବଡ଼ବିଲ ପୌରପାଳିକା ଆକାଉଣ୍ଟରୁ 2.45 କୋଟି ହଡ଼ପ। ଦୁଇ ଠକଙ୍କୁ ବାନ୍ଧିଲା ଇଓଡବ୍ଲ୍ୟୁ। ଦଶରଥପୁର ଯୁବକଙ୍କୁ ମାରଣାନ୍ତକ ଆକ୍ରମଣ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରାସ୍ତା ଅବରୋଧ। ବ୍ରହ୍ମବରଦା କାବୁ ହେଲା ପାଗଳ ମାଙ୍କଡ଼। କୋରେଇ ପୋଖରୀରେ ବିଷ ଢାଳିଦେଲେ ଦୁର୍ବୃତ୍ତ। ବୋମାମାଡ଼ରେ ବାଲିଘାଟ ପରିଚାଳକଙ୍କ ମୃତ୍ୟୁ ଘଟଣା। ମୁଖ୍ୟ ଅଭିଯୁକ୍ତ ସମେତ 3 କୋର୍ଟ ଚାଲାଣ। ଯାଜପୁର ବାର୍ ଆସୋସିଏସନର ମଙ୍ଗୁଳି ସଭାପତି, ରାଜେନ୍ଦ୍ର ସମ୍ପାଦକ। ନକଲି ମଦ କାରଖାନାରେ ଚଢ଼ାଉ, ବିପୁଳ ମଦ ଜବତ, 4 ଗିରଫ। ଜାମ୍ମୁ ଓ ଏସ୍ପିଓ ଭାଇଙ୍କୁ ହତ୍ୟା କଲେ ଆତଙ୍କୀ। କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲା। ଦଲାଲ ଆଶ୍ରମରୁ କାଠଫାଳିଆ କମ୍ପ୍ୟୁଟର ଜବତ। Printing, finger printing, 3D camera, ଚିତ୍ର ସଂଗ୍ରହ, କେୟାରଟେକରଙ୍କୁ ଜେରା। ସିଲ୍ ହେଲା ଆଶ୍ରମ, ଜେରା ହେଲା ନିରଞ୍ଜନଙ୍କ ସହ ଅନ୍ୟ ଅଭିଯୁକ୍ତ। ପୁରୀ କାଳିଆ ହତ୍ୟା ମାମଲା। ଅନ୍ୟ 2 ଜଣ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ର ରିକ୍ରିଏଟ୍। ରଗଡ଼ି ଜଳ ସମସ୍ୟା ଉତ୍କଟ। ବଡ଼ଚଣା କବିତା ପୁସ୍ତକର ବଙ୍ଗଳା ଅନୁବାଦ ଉନ୍ମୋଚିତ। କାଳିଆପାଣିରେ ଗୃହପାଳିତ ପ୍ରାଣୀ ଚିକିତ୍ସା ଶିବିର। ପାଟଣାରେ 24 ପ୍ରହର ନାମଯଜ୍ଞ। ହରିହାଟ ମେଲଣ ଉଦଯାପିତ ଓ ଚଣ୍ଡିଖୋଲରେ ଦୋଳ ମେଲଣ ଉଦଯାପିତ। ବରୀରେ ଖବରକାଗଜ ବିତରକ ପ୍ରସନ୍ନ ପରିଡ଼ା ସମ୍ବର୍ଦ୍ଧିତ। ବ୍ରହ୍ମବରଦା ଚଅପୋଇ ମେଲଣ ଉଦଯାପିତ। ଦ୍ୱିତୀୟ ତୃତୀୟ ଦିନରେ ପହଞ୍ଚିଲା ଗବଢିହ ଜୟ ଜଗନ୍ନାଥ ସେବା ସଂଗଠନର ଭାଗବତ ପରାୟଣ ଓ ନାମଯଜ୍ଞ। ବାପାକୁ ତଡ଼ିଦେଲା ପୁଅ। ହଳଦୀଡିହ ଗ୍ରାମ ପଞ୍ଚାୟତ ଗୁହାଳି ଗ୍ରାମର ଘଟଣା। ଥାନାରେ ଅଭିଯୁକ୍ତ କଲେ ବାପ। ସହପ୍ରତିରିକ୍ତ ସ୍ୱର୍ଗତ ପଦ୍ମନାଭ ଦାସଙ୍କର ସ୍ମୃତି ଉଦ୍ଦେଶ୍ୟରେ ସତ୍ସଙ୍ଗ। ଆଜି ପାଇଁ ସକାଳର ଖବର ଏତିକି। କାଲି ଠିକ୍ ଏହି ସମୟରେ ନୂଆ ନୂଆ ଖବର ନେଇ ଆସିବି। ରହୁଛି, ନମସ୍କାର।